ଏଠି ଆଜି ବ୍ରାହ୍ମଣଗାଁ ପଞ୍ଚାୟତ ଅନ୍ତର୍ଗତ ଏହା ହେଉଛି ଅଲବଗା, ଯେଉଁଠିକି ଝାଡ଼େଶ୍ୱର ମନ୍ଦିରଙ୍କର ଆଜି ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ସେହି ଉଦ୍ଦେଶ୍ୟରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା, ଯାହାକି ଏମାନଙ୍କ ତରଫରୁ ଆମକୁ ଅନୁରୋଧ ଥିଲା। ଆମର ଶିବଶକ୍ତି କ୍ଲବର ସମସ୍ତ ମେମ୍ବର ଆସି ସହଯୋଗ କଲୁ। ଯାହା ହଉ, ରକ୍ତଦାନ ପରି ଏକ ମହତ୍ ଦାନରେ ଆମେ ଭାଗ ନେଲୁ ଏବଂ ଏଠି 57ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ ହେଲା। ବର୍ତ୍ତମାନ ରକ୍ତର ଯେଉଁଭଳି ଅଭାବ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମାଜରେ, ରକ୍ତ ଗୋଟେ ଗୋଟେ ରକ୍ତବିନ୍ଦୁ ସମାଜର ଲୋକଙ୍କର ଅସୁବିଧାରେ ମାନେ ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛି। ଯାହା ହଉ, ରକ୍ତଦାନ ପରି ଏକ ମହତ ଦାନରେ ଆମେ ସମୟ ବିତେଇ ସେମାନଙ୍କୁ ସାହାଯ୍ୟ ସହଯୋଗ କରି ଭାଗ ନେଇ ନିଜକୁ ଗର୍ବିତ ଅନୁଭବ।
ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଦଧିନଉତି ଉତ୍ସବରେ ଏକ ରକ୍ତଦାନ ଶିବିରର ପ୍ରୟୋଜନ କରିଥିଲୁ ଆମେ ସମସ୍ତେ, ଯାହାକି ଆମେ ଏବଂ ଆମ ଓଡ଼ିଶା ମିଶି, ଆମ କମିଟି ଏବଂ ଆମ ଓଡ଼ିଶା ମିଶି ରକ୍ତଦାନର ଏକ ପ୍ରୋଗ୍ରାମ ଆମେ ଆୟୋଜିତ କରିଥିଲୁ, ଯାହାକି ବହୁତ ସଫଳ ଭାବରେ ଆଜି ସମ୍ପନ୍ନ ହୋଇଛି। ବହୁତ ଲୋକ ସେଥିରେ ଯୋଗ ଦେଇଥିଲେ, ଯାହାକି ସେଇଟା ଆମ ପାଇଁ ବି ଗୋଟେ ବଡ଼ ଗର୍ବର କଥା। ଏବଂ ଆମେ ସମସ୍ତେ ମଧ୍ୟ ନିଜେ ନିଜେ ଯେତିକି ଆମର କମିଟିର ସମସ୍ତେ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ସମସ୍ତେ ମଧ୍ୟ ଦେଇଥିଲେ। ମୁଁ ବି ନିଜେ ମଧ୍ୟ ଦେଇଥିଲି, ଯାହାକି ଆମେ ଗର୍ବ ଅନୁଭବ କରୁଛୁ କି ଏତେ ବଡ଼ ରକ୍ତ, ଗୋଟିଏ ଛୋଟ ବିନ୍ଦୁ ରକ୍ତ ବହୁତ ବଡ଼ ଗୋଟେ ଲୋକର ଜୀବନ ବି ବଞ୍ଚାଇ ପାରିବ। ସେଇଟା ଆମ ପାଇଁ। ଆମେ ଆଜି ପାଖାପାଖି 75ରୁ 100 ୟୁନିଟ୍ ଭିତରେ ସଂଗ୍ରହ କରିଛୁ।
ଆମର ଏଇଠି ମନ୍ଦିର ପ୍ରାଙ୍ଗଣରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ନେତ୍ର ପବିତ୍ର ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ପବିତ୍ର ନେତ୍ର ଉତ୍ସବ ଏବଂ ଚକ୍ର ସ୍ଥାପନ ଏବଂ ତ୍ରିଶୂଳ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏବଂ ଆମ ସମିତିର ଏବଂ ଶ୍ରୀ ସତ୍ୟସାଇ ବାବାଙ୍କ ସମିତିର ସମସ୍ତ ଭାଇ ଓ ଭଉଣୀମାନଙ୍କର ସହଯୋଗରେ ଆମର ଏଇ କାର୍ଯ୍ୟଟି ସଫଳ ହୋଇପାରିଛି ଏବଂ ବହୁତ ଆନନ୍ଦିତ ଲାଗୁଛି ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଭାଗ ନେଇପାରିଥିବାରୁ ଏବଂ ଆମେ ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆମ ନିଜର ଅମୃତ ବିନ୍ଦୁ ଦାନ କରିଥିବାରୁ ଏବଂ ଗୋଟେ ସୁନ୍ଦର ଜୀବନ ଆମେ ବଞ୍ଚେଇ ପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।